ମାନେ ଇମର୍ଜେନ୍ସି କାମ ସାରିକି ଆଜି ସନ୍ଧ୍ୟାରେ ମୋତେ ବ୍ଲାଉଜ୍ ମାନେ କମ୍ପ୍ଲିଟ୍ କରିକି ତାଙ୍କୁ ଦେବାର ଅଛି। ହଠାତ୍ ପରେ ମେସିନ୍ ଜାମ୍ ହେଇଗଲା। ଜାମ୍ ହେଇଗଲା ମାନେ ଯେମିତି ଘଡ଼ଘଡ଼ି ମାରେ ସାଉଣ୍ଡ ହୁଏ, ତ ମେସିନ୍ ବିଲକୁଲ ସେମିତି ସାଉଣ୍ଡ ହେଉଛି ଆଉ ବହୁତ ଟାଇଟ୍ ହେଉଛି, ମେସିନ୍ ବିଲକୁଲ ବି ଚାଲୁନି। ଫାଇନାଲି ବ୍ଲାଉଜ୍ କାମ ମୋର କମ୍ପ୍ଲିଟ୍ ହେଲା, କେବଳ ହ୍ୟାଣ୍ଡ ଷ୍ଟିଚିଂ ବାକି ରହିଲା। ତ ତା ଭିତରେ ମେସିନ୍ ଯେମିତି ଘଡ଼ଘଡ଼ି ମାରିଲେ ଯେମିତି ସାଉଣ୍ଡ ହୁଏ, ମେସିନ୍ ମୋର ସେମିତି ସାଉଣ୍ଡ ହେଉଛି। ବର୍ତ୍ତମାନ ଆଗ ମେସିନ୍ ଖୋଲିବାର ଅଛି, ମାନେ ଟେନସନ୍ ଉପରେ ଟେନସନ୍ ଆସିଲାଣି। ତ ମେସିନ୍ ଏଇଖା ଖୋଲିଲା ମାନେ ମ୍ୟାକ୍ସିମମ୍ ଅଧଘଣ୍ଟେ ପୁରା ମେସିନ୍ ଖୋଲିବାକୁ ପଡ଼ିବ, ତା ଭିତରେ ତେଲ ଦେବାକୁ ପଡ଼ିବ। ତ ଯାହା ବି ହଉ, ମେସିନ୍ ତ ପୁରା ରହିଗଲାଣି, ତା ଭିତରେ ସାୟଦ କେଉଁଠି ସୂତା ରହିଯାଇଛି, ସେଥିପାଇଁ ମେସିନ୍ ପୁରା ଜାମ୍ ଅଛି। ତ ଫାଇନାଲି ମୁଁ ଟିକେ ପାଣି ପିଇଦିଏ, ତାପରେ ମେସିନ୍ ଖୋଲେ।
ଇଏ କଲା ମୁଁ ଯାଉଛି ବାଗିବାକୁ।
ଏଇଟା ତା ଟେଷ୍ଟରଟା।
ହଁ, ଟେଷ୍ଟ ଦେଲ।
ମୋର ଟେଷ୍ଟର ଏଇଖା ଦରକାର ବା।
ମୋ ସାଇକେଲ ଖରାପ ହେଇଗଲାଣି।
ଦେଖନ୍ତୁ, ମେସିନ୍ ଭିତରେ ସୂତା ଲାଗିଗଲା କିମ୍ବା ମେସିନ୍ ନ ଚାଲିଲେ, ତ ପ୍ରଥମତଃ ଆମେ କେମିତି ମେସିନ୍ଟାକୁ ଖୋଲିବା। ପୁରା କ୍ଲିଅର ସେ ଦେଖନ୍ତୁ, ଆପଣମାନେ ମଧ୍ୟ ନିଜେ ଘରେ କରିପାରିବେ। ହଠାତ୍ ପରେ ଏମିତି ହେଲେ ଆମେ ଭାବୁଛେ ମେସିନ୍ ଖରାପ ହେଇଯାଇଛି, କିନ୍ତୁ ମେସିନ୍ କିଛି ଖରାପ ହେଇନଥାଏ, ମେସିନ୍ ଭିତରେ ସୂତା ରହିଯାଇଥାଏ, ସେଥିପାଇଁ ମେସିନ୍ ଏମିତି ଜାମ୍ ହେଇଯାଏ। ମାନେ ଦେଖିବେ ଛୁଞ୍ଚିଟା ଯେମିତି ଉପରକୁ ରହିବ। ମୋର ଦେଖନ୍ତୁ କେମିତି ଡଷ୍ଟ ଲାଗିଛି ଏଇ ଜାଗାଟାରେ, ଆଉ ଏଇଟାରେ ଦେଖନ୍ତୁ। ମାନେ ଟିକେ ଖୋଲୁନା। ମାସେ ହେଲା ଯେଉଁ ଘରକୁ ଗଲି, ଟୋଟାଲ୍ ଖୋଲା ହେଇନି। ଗୋଟେ କପଡ଼ା ଦେବେ। ଏ ଦେଖ, ସୂତା କେମିତି ଲାଗିଥିଲା। ସେ ଏଇଟା ଖୋଲିକି ତାକୁ ସଫା କର, ସେ ତା ଭିତରକୁ ସଫା ହେଇଯାଉ। ନା ତେଲ, ମେସିନ୍ ତେଲ ତ ଖୋଲିଦିଅ, ତା ଭିତରୁ ବାହାରିବ ବା। ହେଇ ଦେଖ, ହେଇ ଦେଖ, ଏ ହେ ହେ ହେଲା, ହେଇ ଦେଖ, ଟୋଟାଲ୍ ଏଇଟା ଖୋଲ, ଇଆଡ଼ୁ ଖୋଲ। ଏଇଟା ମେନ୍ ଇମ୍ପୋର୍ଟାନ୍ସ, ଏଇଟା ଖୋଲିବାଟା। ଦେଖନ୍ତୁ ତା ଭିତରୁ କେମିତି ସୂତା ବାହାରୁଛି, ଯେଉଁଥିପାଇଁ କି ମେସିନ୍ ପୁରା ଜାମ୍ ହେଇଗଲା, ବିଲକୁଲ ଚାଲିଲାନି। ଆଉ ଖୋଲିଲା ବେଳେ ନଟ୍ ଗୁଡ଼ାକ ମନେ ରଖିବେ, କେଉଁଥିରେ କେଉଁ ନଟ୍ ଲାଗିବ। ଦେଖନ୍ତୁ, ଏଇଟା ପୋଛିଲନି କି ସେ କପଡ଼ାରେ? ଦେଖନ୍ତୁ କେମିତି ସବୁ ସୂତା ଟିକ୍ ଟିକ୍ ମାନେ ପୁରା ପଶିଯାଇଛି। କପଡ଼ାରେ ପୋଛିଦିଅ।
ଦେଖୁଛନ୍ତି କେମିତି ସେଟ୍ ହେଇଗଲା। ଦେଖନ୍ତୁ କେମିତି ସେଟ୍ ହେଇଗଲା। କ'ଣ କଲେ ଗୋଟେ ନଟ? ପୁରା ଟାଇଟ୍ କରି ନଟଟାକୁ ଭିଡ଼ିବେ। ତେଲ ଟିକେ ଦେଇଦିଅ।
ମାମା, ସାଇକେଲ ଜଙ୍ଗ ଲାଗିଛି ଟିକେ ଆଣବୁ।
ହୁଁ।
ଦେଖିଦେଲେ କେମିତି ଛାଡ଼ିବ।
ଦେଲୁ ମେସିନ୍ ତେଲଟା।
ଇନୋ ଗୋଟେ ଆଣିବାକୁ ପଡ଼ିବ।
ଦେ, ମେସିନ୍ ତେଲ ଦେ।
ଲେମ୍ବୁ ଅଛି ତ ଆମର? ବାଲିକା ଦେଇ ଟକରା ସାଣ୍ଡ।
ବାଲିକା ଦେଲେ ତା କଲର୍ ଛାଡ଼ିଯାଏ। ଦେଖନ୍ତୁ, ମେସିନ୍ରେ ତେଲ ଦେବା ହେଉଛି। ଆମର ମେସିନ୍ରେ ସବୁ କଣା ଅଛି। ଦେଖନ୍ତୁ, ଏଠି ଗୋଟେ ଅଛି, ଏପଟେ ଗୋଟେ ରହିଲା, ଆଉ ଏଇ ଜାଗାରେ ରହିଛି। ତ ଏଇ କଣା ମାନଙ୍କରେ ହିଁ ତେଲ ଦେବେ। ଦେଇଦିଅ, ତେଲଟା ଦିଅ। ହୁଁ, ଏଠି ଦିଅ। ବେଶୀ ନୁହେଁ, ବାସ୍ 2 ଠୋପା ଲେଖାଏଁ ଦେବ। ଏଇଠି। ତାପରେ ମେସିନ୍ଟା ବୁଲେଇକି ବୋବିନ ଆଉ ଟିକେ ଦେଇଦିଅ ସେ ବାସ୍। ଏଇ ଜାଗାଟା ଦେବା, ସେ ଉପରଟାରେ। ଆଉ ଟିକେ ତା ଉପରୁ ସେପଟଟା, ହଁ, ସେଇ ଜାଗାଟା। ଦେଖନ୍ତୁ, ମେସିନ୍ ଆଉ ସାଉଣ୍ଡ ହେଉନି। ସୂତା ଯୋଗୁରୁ ଯେମିତି ଘଡ଼ଘଡ଼ି ମାରେ ସେମିତି ସାଉଣ୍ଡ ହେଉଥିଲା। ମେସିନ୍ ଏବେ ଓକେ। ରାଗ ଲାଗୁଛି ଟିକେ ଟିକେ ନା? ଟିକେ ଟିକେ ରାଗ ଲାଗୁଛି।
ଦହିବରା ବା।
ଦହିବରା। ଏ ଚାଟ୍ର ନାଁ ହେଉଛି ସାଙ୍ଘାତିକ ଚାଟ୍।